ବିଶିଷ୍ଟ ସମାଜସେବୀଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ତାଳବାହାଳି ପଞ୍ଚାୟତ କରଡ଼ାକୁଦର ଗ୍ରାମର ବିଶିଷ୍ଟ ସମାଜସେବୀ ସ୍ୱର୍ଗତ ସୁରେଶ ମୁଣ୍ଡାଙ୍କ ଗତକାଲି ନିଜ ବାସଭବନରେ ରାତି ପ୍ରାୟ 12ଟା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା ଓ 15 ମିନିଟ୍ ମଧ୍ୟରେ ଜୀବନ ଚାଲିଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କର ବୟସ 48 ବର୍ଷ ହୋଇଥିଲା। ତାଙ୍କର ଦୁଇଟି ପୁଅ ଅଛନ୍ତି। ସେ ମିଷ୍ଟଭାଷୀ, ଆଦିବାସୀଙ୍କ ଜଙ୍ଗଲ ଜମି ଅଧିକାର, ଶିକ୍ଷା, ପାଉଡ଼ି ଭୂୟାଙ୍କ ପାଇଁ ଓ ସମସ୍ତ ସରକାରୀ ଯୋଜନା କିଭଳି ଲୋକଙ୍କ ପାଖକୁ ପହଞ୍ଚିବ ସେଥିପାଇଁ କର୍ମତତ୍ପର ଥିଲେ। ଏମିତି ତାଙ୍କ ପାଖରେ ବ୍ୟକ୍ତିତ୍ୱ ଥିଲା। ସେ ନିଶା ଦ୍ରବ୍ୟଠାରୁ ଓ ଆମିଷଠାରୁ ବହୁତ ଦୂରରେ ଥିଲେ। ଜଣେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଥିଲେ ମଧ୍ୟ ଜଣେ ହିନ୍ଦୁ ଝିଅକୁ ବିବାହ କରିଥିଲେ। ତାଙ୍କର ଅନେକ ଭଲ ଗୁଣ ପାଇଁ ଅଞ୍ଚଳ ଝୁରୁଛି। ତାଙ୍କ ଅମର ଆତ୍ମାର ସଦ୍ଗତି ଓ ଶୋକାକୁଳ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ସରପଞ୍ଚ, ସମିତି ସଦସ୍ୟ, ନିନ୍ଦୁକ ନ୍ୟୁଜ୍ ସାମ୍ବାଦିକ, ବିଶିଷ୍ଟ ବିଜେଡି, ବିଜେପି, କଂଗ୍ରେସ, ସିପିଆଇଏମ୍ ନେତୃବୃନ୍ଦ ଓ ସମରା, ଲାଙ୍ଗ, ରାମ, ଅର୍ଜୁନ, ଶିଲସ ପ୍ରମୁଖ ଉପସ୍ଥିତ ଥିଲେ। ପରିବାରର ବଡ଼ ଭାଇ ଆସିଆନ ମୁଣ୍ଡା ନିଜ କୋହକୁ ସମ୍ଭାଳି ନପାରି କହିଥିଲେ, ମୁଁ ମୋ ପରିବାରର ଜଣେ ମହାନ ଆଦର୍ଶକୁ ହରାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।